ପାଇଁ ଧୀରେ ଧୀରେ ବିଜେପି ଭିତରେ ବିବାଦ। ସମ୍ବିଧାନକୁ ଅସମ୍ମାନ ନେଇ ବିଜେପି ଉପରେ ବର୍ଷିଲେ ବିରୋଧୀ। ଆମ୍ବେଦକରଙ୍କ ଏଭଳି ମନ୍ତବ୍ୟ ପାଇଁ ଇସ୍ତଫା ଦେବେ ଅମିତ ଶାହା। ଗାଦି ଛାଡ଼ିବାକୁ ଚେତାବନୀ ଦେଲେଣି ବିରୋଧୀ ସାଂସଦ। ଏସବୁ ଦେଖି ଲାଗିଲାଣି ମୋଦି ଏଥର ଯିବ ମନ୍ତ୍ରୀ ପଦ। ଇସ୍ତଫା ପତ୍ର ଲେଖି ତୁନି ହୋଇ ବସି ପଡ଼ିବେ ଅମିତ ଶାହା। ଆମ୍ବେଦକରଙ୍କୁ ନେଇ ସଂସଦରେ ହଙ୍ଗାମା। ଆମ୍ବେଦକରଙ୍କୁ ନେଇ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଟିପ୍ପଣୀ ଉପରେ ଏହାକୁ ନେଇ ହଟ୍ଟଗୋଳ ଲାଗି ରହିଛି। ବିରୋଧୀ ଅମିତ ଶାହାଙ୍କ ଇସ୍ତଫା ଦାବି କରୁଛନ୍ତି। ଏହାରି ଭିତରେ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ ଅମିତ ଶାହାଙ୍କୁ ପାଗଳ ବୋଲି କହିଛନ୍ତି। ବାବା ସାହେବ ଆମ୍ବେଦକରଙ୍କ ଉପରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ମନ୍ତବ୍ୟକୁ ନେଇ ବିବାଦ ମଧ୍ୟରେ ରାଷ୍ଟ୍ରୀୟ ଜନତା ଦଳର ମୁଖ୍ୟ ଲାଲୁ ଯାଦବ ଗୁରୁବାର କହିଛନ୍ତି ଯେ ଅମିତ ଶାହା ପାଗଳ ହୋଇଗଲେଣି, ସେ ରାଜନୀତି ଛାଡ଼ିଦେବା ଉଚିତ। ଆମେ ତାଙ୍କର ଏହି ପାଗଳାମିକୁ ନିନ୍ଦା କରୁଛୁ। ବାବା ସାହେବ ଆମ୍ବେଦକର ମହାନ, ସେ ରାଜନୀତି ଛାଡ଼ି ଚାଲିଯିବା ଉଚିତ। ଏହା ପୂର୍ବରୁ ବିହାରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଟାର୍ଗେଟ କରିଥିଲେ। ତାଙ୍କୁ ଏବଂ ତାଙ୍କ ଦଳକୁ ସାମ୍ବିଧାନିକ ବିରୋଧୀ ଏବଂ ଘୃଣା ପ୍ରସାର କରୁଥିବା ଅଭିଯୋଗ କରିଥିଲେ। ବିହାର ବିଧାନସଭାରେ ବିରୋଧୀ ଦଳର ନେତା ଯାଦବ କହିଥିଲେ, ବାବା ସାହେବ ଆମ୍ବେଦକର ଆମର ଗର୍ବ ଆଉ ଗୌରବ, ସେ ଆମର ପ୍ରେରଣା ମଧ୍ୟ। ଆମେ କାହାକୁ ବାବା ସାହେବ ଆମ୍ବେଦକରଙ୍କୁ ଅପମାନ କରିବାକୁ ଦେବୁ ନାହିଁ। ଏହି ଲୋକମାନେ ସାମ୍ବିଧାନିକ ବିରୋଧୀ, ଯେଉଁମାନେ ଘୃଣା ବିସ୍ତାର କରନ୍ତି ଏବଂ ସଂସଦରେ ବ୍ୟବହୃତ ଭାଷା ନିନ୍ଦନୀୟ। ଗତ ମଙ୍ଗଳବାର ସଂସଦରେ ବିବୃତ୍ତି ବିରୋଧୀଙ୍କୁ କଟାକ୍ଷ କରିବାକୁ ଯାଇ ଅମିତ ଶାହା କହିଥିଲେ, ଏବେ ଗୋଟିଏ ଫ୍ୟାସନ ହୋଇଗଲାଣି ଆମ୍ବେଦକର ଆମ୍ବେଦକର। ଏତେ ଥର ଯଦି ଭଗବାନଙ୍କ ନାମ ଜପିଥାନ୍ତେ, ତେବେ 7 ଜନ୍ମ ପର୍ଯ୍ୟନ୍ତ ସ୍ୱର୍ଗ ପ୍ରାପ୍ତି ହୋଇଥାନ୍ତା। ଏହାକୁ ନେଇ ଏବେ ବିରୋଧୀ ତାଙ୍କୁ ଘନ ଘନ ଟାର୍ଗେଟ କରିବାରେ ଲାଗିଛନ୍ତି, ଆଉ ଯାହାକୁ ନେଇ ଶାହାଙ୍କ ଚୌକି ବିପଦରେ ଥିବା କୁହାଯାଇଛି। କେତେବେଳେ ଚାଲିଯିବ ତାହା କହିବା ମୁସ୍କିଲ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।